ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ବିଘ୍ନରାଜଙ୍କ ବିଷୟରେ କିଛି କହୁଅଛି। କହିବା ପୂର୍ବରୁ ପ୍ରାର୍ଥନା ଟିକେ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବନ୍ଧୁ, ବିଷୟକୁ ଆସିବା। ଆମେ ସମସ୍ତେ ଜାଣିଅଛେ, ପ୍ରଭୁ ଶ୍ରୀ ଗଣେଶଜୀ ହେଉଛନ୍ତି ବୁଦ୍ଧିଦାତା, ବିଦ୍ୟାଦାତା ଓ ବିଘ୍ନହର୍ତ୍ତା। ଏସବୁ ଗୁଣ ମନୁଷ୍ୟର ସଦାସର୍ବଦା ଦରକାରରେ ଆସିଥାଏ। ତେଣୁ ସମସ୍ତେ ସ୍ନେହ, ଶ୍ରଦ୍ଧା ଓ ଭକ୍ତିର ସହିତ ଗଣେଶଜୀଙ୍କୁ ପୂଜା ଆରାଧନା କରିଥାନ୍ତି। କିନ୍ତୁ ଦେଖିବାର କଥା ହେଲା, ସେସବୁ ଗୁଣକୁ ଧାରଣ କରିବାର କ୍ଷମତା ଯଦି ଆମ ପାଖରେ ଥାଏ, ତେବେ ସୁଫଳ ନିଶ୍ଚୟ ପ୍ରାପ୍ତି କରିବା। ମାତ୍ର ଏସବୁ ଗୁଣକୁ ଧାରଣ କରିବାର ଶକ୍ତି ଆମ ପାଖରେ ନଥିବ, ତେବେ ବିଘ୍ନରାଜ କ'ଣ କରିପାରିବେ? ତେଣୁ ଏସବୁ ଶକ୍ତିକୁ ଧାରଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଭୁ ଗଣେଶଜୀଙ୍କୁ ଦୋଷ ଦେବାର ପ୍ରଶ୍ନ ମନକୁ କାହିଁକି ଆଣିବା? ବିଷୟ ଏତିକିରେ ରଖିଲି। ଏହା ଠିକ୍ ନା ଭୁଲ, ବିଚାର ଆପଣମାନେ କରିବେ। ହଁ ମୋର ବନ୍ଧୁମାନେ, ଯଦି ବିଷୟଟି ଭଲ ଲାଗେ ତେବେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ ଏବଂ ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏହା ମୋର ବାରମ୍ବାର ଅନୁରୋଧ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଗଣେଶଜୀଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର, ଧନ୍ୟବାଦ।